ଧନ୍ୟ ଗୃହସ୍ଥାଶ୍ରମ। ଅନାଦି କାଳରୁ ଏହା ପ୍ରଚଳିତ ହୋଇ ଆସିଛି। ଆଧ୍ୟାତ୍ମିକ ସାଧକଙ୍କ ମଧ୍ୟରେ ଅନେକ ଗୃହସ୍ଥଙ୍କୁ ଦେଖିପାରିବା। ପ୍ରାଚୀନ କାଳର ଋଷିଗଣ ଆଜିକାଲିକାର ଦାୟିତ୍ୱହୀନ ପେଟ ପୋଷିବା ପାଇଁ ଗାଁ ଗାଁ ବୁଲୁଥିବା ବାବାଜୀମାନଙ୍କଠାରୁ ସର୍ବଦା ଭିନ୍ନ ଥିଲେ। ଘନ ଜନବସତି ସ୍ଥାପନ ନକରି ଖୋଲା ସ୍ଥାନରେ ଦୂରେ ଦୂରେ ଘର ତିଆରି କରିବା, କୋଠାଘର ତିଆରି ନକରି କୁଡ଼ିଆ କରି ରହିବା, ବହୁ ବସ୍ତ୍ର ଆଚ୍ଛାଦିତ ନ ହୋଇ ଶରୀରକୁ ଖୋଲା ରଖିବା ସେ ଯୁଗର ସାଧାରଣ ପ୍ରଥା ଥିଲା। ସେ ସମୟର ରାଜା ତଥା ଭଗବାନଙ୍କ ଯେଉଁ ଚିତ୍ର ଆଜି ଆମେ ଦେଖିବାକୁ ପାଉ, ସେ ଚିତ୍ରଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଦେଖିବାକୁ ପାଇବା ଯେ କଟିବସ୍ତ୍ର ବ୍ୟତୀତ ତାଙ୍କ ଦେହରେ ଅନ୍ୟ କୌଣସି ବସ୍ତ୍ର ନଥାଏ। ଏହା ସେ ଯୁଗର ପରିପାଟୀ ଥିଲା। ଆଜି ଯେଉଁ ବେଶଭୂଷା ପରିଧାନ କରି ଲୋକେ ନିଜକୁ ସାଧୁ ବୋଲି ପରିଚୟ ଦେଉଛନ୍ତି, ତାହା ସେ ଯୁଗର ସର୍ବସାଧାରଣଙ୍କ ପୋଷାକ ପରିଚ୍ଛଦ ରୂପେ ବ୍ୟବହୃତ ହେଉଥିଲା। ପୁରାତନ ଯୁଗର ଋଷିମାନେ ଅବିବାହିତ ଥିଲେ, ଏ ଧାରଣା ଏକାବେଳେ ମିଥ୍ୟା ଅଟେ। ପକ୍ଷାନ୍ତରରେ ଏହା ମଧ୍ୟ ସତ୍ୟ ଯେ ଋଷିମୁନିଙ୍କ ମଧ୍ୟରୁ ଅନେକ ବହୁଦିନ ପର୍ଯ୍ୟନ୍ତ କିମ୍ବା ଆଜୀବନ ବ୍ରହ୍ମଚାରୀ ହୋଇ ରହୁଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ ଅଧିକାଂଶ ଗୃହସ୍ଥ ଥିଲେ। ସେମାନଙ୍କ ତପସ୍ୟା ଓ ଆତ୍ମୋନ୍ନତି ଦିଗରେ ସ୍ତ୍ରୀ ଓ ପୁତ୍ର ତାଙ୍କୁ ସାହାଯ୍ୟ କରୁଥିଲେ। ଭାରତୀୟ ଋଷିଗଣ ଯୋଗୀ, ତପସ୍ୱୀ, ଯତି, ସାଧୁ, ଚିକିତ୍ସକ, ବକ୍ତା, ରଚୟିତା, ଉପଦେଷ୍ଟା, ଦାର୍ଶନିକ, ଅଧ୍ୟାପକ, ନେତା ଆଦି ବିଭିନ୍ନ ପ୍ରକାର ଜୀବନଯାପନ କରୁଥିଲେ ଏବଂ ନିଜର ଆଧ୍ୟାତ୍ମିକ କର୍ମରେ ସ୍ତ୍ରୀ ପୁତ୍ରକୁ ମଧ୍ୟ ଅଂଶଗ୍ରହଣ କରିବାକୁ ସୁଯୋଗ ଦେଉଥିଲେ। ଏହାର ପ୍ରମାଣ ଆମ ପୁରାଣ ଇତିହାସର ପ୍ରତି ପୃଷ୍ଠାରେ ଆମେ ଦେଖିପାରିବା। ଆତ୍ମଶୋଧନ ଦିଗରେ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହୁଏ, ତାହାର କାରଣ ହେଉଛି ନିଜର କୁବାସନା, ସଂକୀର୍ଣ୍ଣତା, ତୁଚ୍ଛତା, ଅନୁଦାରତା ଓ ସ୍ୱାର୍ଥପରତା। ଏ ସମସ୍ତ ଦୁର୍ଭାବନା ମନୁଷ୍ୟ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ବା ସନ୍ନ୍ୟାସୀ ଯେଉଁ ଆଶ୍ରମରେ ଥିଲେ ମଧ୍ୟ ତାକୁ କଳୁଷିତ କରିଦେବ। ବିପରୀତ ଦିଗରେ ଯଦି ମନରେ ତ୍ୟାଗ, ସେବା, ସତ୍ୟପରାୟଣତା, ସୌଜନ୍ୟ ଓ ଉଦାରତା ଭାବ ଉଦୟ ହୁଏ, ତେବେ ସେ ଯେଉଁ ଆଶ୍ରମରେ ଥାଆନ୍ତୁ ନା କାହିଁକି, ଉକ୍ତ ଆଶ୍ରମକୁ ଏ ଗୁଣସମୂହ ସୁଖପ୍ରଦ, ମୁକ୍ତିପ୍ରଦ କରିଦେବ। ଗୃହସ୍ଥାଶ୍ରମ କୌଣସି ଛୋଟ ବା ଏହା ସାଧକକୁ ପତନମୁଖୀ କରାଏ, ଏ ଭ୍ରମଧାରଣା ଆଧ୍ୟାତ୍ମିକ ସାଧକ କେବେହେଲେ ମନରେ ପୋଷଣ କରିବା ଉଚିତ ନୁହେଁ। ଯଦି ସମୁଚିତ ରୀତିରେ ଗୃହସ୍ଥାଶ୍ରମକୁ ପାଳନ କରାଯାଏ, ତେବେ ତାହା ବ୍ରହ୍ମଚର୍ଯ୍ୟ ବା ସନ୍ନ୍ୟାସୀ ଭଳି ସିଦ୍ଧିପ୍ରଦ ହୋଇଥାଏ। ଗୃହସ୍ଥ ଧର୍ମ ଜୀବନର ଏକ ପବିତ୍ର ଏବଂ ଉପଯୋଗୀ ଅନୁଷ୍ଠାନ ଅଟେ। ସ୍ତ୍ରୀ ଓ ପୁରୁଷ ଏକତ୍ରିତ ହେବାରେ ଦୁଇଟି ଅପୂର୍ଣ୍ଣ ଜୀବନ ମିଶି ଏକ ପୂର୍ଣ୍ଣ ଜୀବନରେ ପରିଣତ ହୁଏ। ପକ୍ଷୀଙ୍କ ଦୁଇଟି ପକ୍ଷ, ରଥର ଦୁଇଟି ଚକ ଭଳି ସ୍ୱାମୀ ଓ ସ୍ତ୍ରୀଙ୍କ ମିଳନ ଜୀବନରେ ଏକ ଦୃଢ଼ତା ଓ ସ୍ଥିରତା ଆଣିଦିଏ। ଶରୀର ଓ ମନ ସମ୍ବନ୍ଧୀୟ ବିଶେଷଜ୍ଞମାନେ ଜାଣନ୍ତି ଯେ ଶରୀରସ୍ଥ କେତେକ ତତ୍ତ୍ୱ ସ୍ତ୍ରୀ ଅପେକ୍ଷା ପୁରୁଷଠାରେ ଅଧିକ ଦେଖାଯାଏ। ଉଭୟଙ୍କ ନିକଟରେ ଯେଉଁ ଅଭାବ ଦେଖାଦେଲା, ତାହା ଉଭୟଙ୍କ ସାହଚର୍ଯ୍ୟ ହେତୁ ପୂରଣ ହୋଇଥାଏ। ସ୍ତ୍ରୀ ଓ ପୁରୁଷ ମଧ୍ୟରେ ପରସ୍ପର ପ୍ରତି ଯେଉଁ ଅସାଧାରଣ ଆକର୍ଷଣ ଦେଖାଯାଇଥାଏ, ତା'ର ମୂଳ କାରଣ ହେଉଛି ଅଭାବ ପୂରଣ। ମନର ସୂକ୍ଷ୍ମ ଚେତନା ନିଜର ଅଭାବ ପୂରଣ ପାଇଁ ଉପଯୁକ୍ତ ସାଧନାଗୁଡ଼ିକ ପାଇବା ସକାଶେ ବିଚଳିତ ହେବା ଅବସ୍ଥାକୁ ଅଭିଳାଷ ବୋଲି କୁହାଯାଏ। ଅନ୍ଧ ଓ ପଙ୍ଗୁ ମିଳିତ ହୋଇ ଦେଖିବା ଓ ଚାଲିବା କାର୍ଯ୍ୟ କରିଥାନ୍ତି। ପରସ୍ପର ସହାୟତା ହେତୁ ଦାମ୍ପତ୍ୟକୁ ଏଭଳି ଲାଭ ମିଳିଥାଏ। ମୂଳତଃ ପୁରୁଷ ଓ ସ୍ତ୍ରୀ ଉଭୟ ଈଶ୍ୱରଙ୍କ ପବିତ୍ର ସନ୍ତାନ ଅଟନ୍ତି। ଉଭୟଙ୍କ ମଧ୍ୟରେ ଆତ୍ମାର ନିର୍ମଳ ଜ୍ୟୋତି ପରିପ୍ରକାଶ। ପୁରୁଷର କର୍ମକ୍ଷେତ୍ର ବାହାରେ ହୋଇଥିବାରୁ ତା'ର ବାହ୍ୟ ଯୋଗ୍ୟତା ବିକଶିତ ହୋଇଥାଏ। ଏଥିପାଇଁ ସେ ବଳବାନ, ପ୍ରଭାବଶାଳୀ, ଉପାର୍ଜନକ୍ଷମ, ଚତୁର ହୋଇଥାଏ। ମାତ୍ର ଏହା ସଙ୍ଗେ ସଙ୍ଗେ ଏ ବାହ୍ୟ ସଂଘର୍ଷରେ ସେ ଆତ୍ମିକ ସଦ୍ଗୁଣଗୁଡ଼ିକୁ ହରାଇ ବସେ। ସରଳତା, ସରସତା, ଆତ୍ମତ୍ୟାଗ, ଦୟାଳୁତା, ପ୍ରେମ ତଥା ବାତ୍ସଲ୍ୟ ଆଦି ଗୁଣ ପୁରୁଷ ଅପେକ୍ଷା ସ୍ତ୍ରୀଠାରେ ଅଧିକ ଭାବରେ ଦେଖାଯାଇଥାଏ। ବଡ଼ବଡ଼ିଆଙ୍କଠାରୁ ଶିକ୍ଷା ଦୀକ୍ଷା, ଅନୁଭବ ଏବଂ ସାମାଜିକ କାର୍ଯ୍ୟକ୍ଷେତ୍ରଠାରୁ ଦୂରରେ ରହି ଗୃହ ମଧ୍ୟରେ ବନ୍ଦିନୀ ଭଳି ଜୀବନଯାପନ କରି ସ୍ତ୍ରୀ ବ୍ୟବହାରିକ ଜ୍ଞାନରେ ଅନୁନ୍ନତ ହୋଇପଡ଼େ। ତଥାପି ତା ଦେହରେ ପୁରୁଷ ଅପେକ୍ଷା ଅଧିକ ଆତ୍ମିକ ସଦ୍ଗୁଣ ବିଦ୍ୟମାନ ଆସିଥାଏ। ସ୍ତ୍ରୀର ସାନ୍ନିଧ୍ୟ ଆତ୍ମୋନ୍ନତି ଦିଗରେ ବାଧା ହୋଇଥାଏ, ଏ ଧାରଣା ସମ୍ପୂର୍ଣ୍ଣ ରୂପେ ଅମୂଳକ ଅଟେ। ଏହା ସତ୍ୟ ଯେ ସ୍ତ୍ରୀର ପବିତ୍ର ଅଞ୍ଚଳ ଛାୟାରେ ବସି ପୁରୁଷ ତା'ର ଅନେକ କୁପ୍ରବୃତ୍ତି କବଳରୁ ରକ୍ଷା ପାଇପାରେ।
ତାହାର ସ୍ନେହର ଗଙ୍ଗାରେ ଅମୃତର ଜଳକୁ ଆଚମନ କରି କଳୁଷ, ପାପ ଓ ତାପରୁ ମୁକ୍ତି ପାଇଥାଏ। ସ୍ତ୍ରୀର ଅନ୍ତଃକରଣ ପବିତ୍ର, ତାହା କୋମଳ ମଧ୍ୟ। ଏ କୋମଳତା ହେତୁ ସେ ସ୍ତ୍ରୀ ନିକଟରେ ଆହୁରି ସତ୍ତତ୍ତ୍ୱ ଥିବା ଅନୁଭବ କରନ୍ତି। ହଜରତ ମହମ୍ମଦ କହୁଥିଲେ, ମୋ ମା'ଙ୍କ ପାଦତଳେ ମୋର ସ୍ୱର୍ଗ ରହିଛି। ମହାତ୍ମା ୱିଲିୟମ କହିଛନ୍ତି, ଭଗବାନ ସ୍ତ୍ରୀର ନେତ୍ରରେ ଦୁଇଟି ଦୀପ ରଖିଦେଇଛନ୍ତି। ସଂସାରର ବିପଥଗାମୀଗଣ ସେହି ଆଲୋକରେ ନିଜର ହରାଇଥିବା ପଥକୁ ଦେଖିପାରନ୍ତି। ତପସ୍ୱୀ ଲୋବେଲ ଥରେ କହିଥିଲେ ଯେ ନାରୀ ସୁନ୍ଦର, ଏଥିପାଇଁ ମୁଁ ତାକୁ ମହତ୍ତ୍ୱ ପ୍ରଦାନ କରେ ନାହିଁ। ନାରୀ ପ୍ରେମ ପାଇଁ ସୃଷ୍ଟି, ଏଥିପାଇଁ ମୁଁ ତାକୁ ପ୍ରେମ କରେ ନାହିଁ। ମୁଁ ତାକୁ ଏଥିପାଇଁ ମହତ୍ତ୍ୱ ପ୍ରଦାନ କରେ, ଭକ୍ତି କରେ ଏବଂ ପୂଜ୍ୟରୂପେ ଗ୍ରହଣ କରେ ଯେ ମଣିଷର ମଣିଷତ୍ୱ କେବଳ ତାହା ଦେହରେ ଜୀବିତ ହୋଇ ରହିଛି। ଦିବ୍ୟଦର୍ଶୀ ଟେଲର ନିଜର ଅନୁଭୂତି ପ୍ରକାଶ କରି କହିଛନ୍ତି ଯେ ସ୍ତ୍ରୀର ସୃଷ୍ଟିରେ ଐଶ୍ୱରିକ ଆଲୋକ ନିହିତ ଅଛି। ସେ ଏକ ମଧୁର ସରିତା। ତାହାରି ଜଳରେ ଅବଗାହନ କରି ପୁରୁଷ ତା'ର ଚିନ୍ତା ଓ ଦୁଃଖରୁ ପରିତ୍ରାଣ ଲାଭ କରେ। ଦାର୍ଶନିକ ପ୍ଲେଟୋ କହିଛନ୍ତି, ସୃଷ୍ଟି ଆରମ୍ଭରେ ପୁରୁଷ ପଙ୍ଗୁ ଥିଲା। ସେ ପୃଥିବୀର ଗୋଟିଏ କୋଣରେ ପଡ଼ି ରହିଥିଲା। ସ୍ତ୍ରୀ ତାକୁ ସେଠୁ ଉଠାଇ ଆଣି ପାଳନ କରି ବଡ଼ କଲା। ଆଜି ସେହି କୃତଘ୍ନ ପୁରୁଷ ସ୍ତ୍ରୀକୁ ଚର୍ମପାଦୁକା ମନେ କରୁଛି। କବି ହାରଗ୍ରେଭ ନିଜର ଅନୁଭୂତି ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ସ୍ତ୍ରୀଗଣ ଭୂଲୋକ କବିତା ପୁରୁଷର ନିସ୍ତାର କେବଳ ସେହିମାନଙ୍କ ହାତରେ ରହିଛି। କାରଲାଇଲ କହିଛନ୍ତି, ଯଦି ତୁମେ ପ୍ରେମର ସାକ୍ଷାତ ଦର୍ଶନ ଲାଭ କରିବାକୁ ଚାହଁ, ତେବେ ମାତାଙ୍କର ଗଦ୍ଗଦ୍ ଭାବପୂର୍ଣ୍ଣ ନେତ୍ରକୁ ଥରେ ଚାହଁ। ସୃଷ୍ଟି ଆରମ୍ଭ କାଳରେ ଦିଗ୍ଦର୍ଶନ କରିବାକୁ ଯାଇ ସନ୍ଥ କେଲବେଲ କହିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ପୁରୁଷ ଏକାକୀ ଥିଲା, ସେତେବେଳେ ପର୍ଯ୍ୟନ୍ତ ସ୍ୱର୍ଗ ମଧ୍ୟ ତା' ପାଇଁ କଣ୍ଟକଜୀର୍ଣ୍ଣ ଥିଲା। ଦେବତାଙ୍କ ଗୀତ, ଶୀତଳ ସମୀରଣ ଏବଂ ନନ୍ଦନବନ, ତହିଁରେ ପ୍ରସ୍ଫୁଟିତ ପାରିଜାତ ପୁଷ୍ପ ତା' ପାଇଁ ସବୁ ବ୍ୟର୍ଥ ଥିଲା। ମାତ୍ର ସେ ନାରୀର ସାହଚର୍ଯ୍ୟ ଲାଭ କଲାମାତ୍ରେ ତା'ର ସମସ୍ତ ଦୁଃଖ ଅନ୍ତର୍ହିତ ହେଲା, କଣ୍ଟକ ମଧ୍ୟ ପୁଷ୍ପରେ ପରିଣତ ହେଲା।